ସିରି ବିଲେଇ ଗୁଆ ଦେଲେ ଲୋ, ବିଲେଇ ଗୁଆ ଦେଲେ। ଗୁଡୁନର ପାଠ ପଢା ଗୁଡା ଜୋର ହେଇଗଲା ତ ତଳେ ପଡି ପଡି ତାର ଛାତକୁ ନେଇ ଚାଲି ଆଇଲା ପାଠ ପଢିବାକୁ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ତପନ ବ୍ଲଗ୍ସ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ ଏବଂ ଖୁସିରେ ଥିବେ। ଚାଲନ୍ତୁ ଆରମ୍ଭ କରି ଆଜିର ବ୍ଲଗ୍ସ। ଯେଉଁ କବାଟ ତିଆରି କରିଥିଲା ମିସ୍ତ୍ରୀ, ତାର ଆଇଡ଼ିଆ ଟୋଟାଲ ନାହିଁ। ଯେଉଁ ମାପ ନେଇଥିଲା, ଦେଖନ୍ତୁ କେତେ ତାଡ଼ିବାକୁ ପଡୁଛି, ଖାଲି ଡବଲ କାମ କରିବାକୁ ପଡୁଛି। ମାପ ନେଇଥିଲା ଗୋଟେ ଜାଗାରେ, ପଡୁଛି ଗୋଟେ ଜାଗାରେ। ଦେଖିପାରୁଥିବେ, ଆମର ଏଇ ମିସ୍ତ୍ରୀ ଆଉ ତାଡ଼ି ତାଡ଼ି ହତାଶ ହେଲେଣି। ଏପଟେ ବି ସେମିତି ବହୁତ ତାଡ଼ିବାକୁ ପଡ଼ିଥିଲା, ଏପଟେ ବି ତାଡ଼ିବାକୁ ପଡୁଛି। ପୁରା ଝାଳରେ ଗାଧେଇ ପଡ଼ିଲେଣି, ମାନେ ଏଇ ଯେଉଁ ଗରମ ସକାଳୁ ଏତେ ଜୋର ହେଉଛି, ଡବଲ କାମ କରିବାକୁ ପଡୁଛି। ଗୁଡୁନ ଆବାର ଏଠି ତାର ଖେଳ ଚାଲିଛି। ବାଡ଼େଇ ବାଡ଼େଇ ଆମ ନିଆଣ ସବୁ ବେଣ୍ଡ ହେଇଗଲାଣି। ବନ୍ଧଟା ତାଡ଼ିବାକୁ ପଡ଼ିବ, ନହେଲେ ଏଟା ଲାଗିବ କବାଟ, ସେଥିପାଇଁ ବନ୍ଧଟା ତଡ଼ା ଯାଉଛି।
ଯାଇଥାନ୍ତା, ସିଏ ଏକା କେତେ କରିବ?
ହଁ, ଶାବୁଳଟା ଆଣିବି।
ଶାବୁଳ ଆଣି ନାଦ ମାରିଦେଲେ ଗୋଟେ ଝଡ଼ି।
ଶାବୁଳ ଶୁଣିବନି।
ସେପଟରୁ ରହିକି ନାଦ ମାରିଦେଲେ ଭାଙ୍ଗିଯିବ କୁଆଡେ।
ଶାବୁଳ ଇଏ ହେଇଯିବ, ତା ଧାରଟା ପଳେଇବ। ଗୁଡୁନର ପାଠ ପଢା ଗୁଡା ଜୋର ହେଇଗଲା ତ ତଳେ ପଡି ପଡି ତାର ଛାତକୁ ନେଇ ଚାଲି ଆଇଲା ପାଠ ପଢିବାକୁ। ତ ବହି ଖଣ୍ଡେ ଆଉ ପେନସିଲଟେ ଧରିକି ତାର ବୁଲୁଛି। ଆମର ସେପଟ ସିଡ଼ି ଘର ଗାତଗୁରା ଚଢ଼ା ସରିଗଲା, ଏଠି ଆମର ଠାକୁର ଘର କାମ ଚାଲିଛି। ଗୁଡୁ ତାର ତର୍ଜମାରେ ଆଇଲା ଦେଖିବା ପାଇଁ, କ'ଣ ଠିକ ଭୁଲ ହେଇଛି ତାର ଖାତାରେ ସବୁ ଲେଖିକି ନେଇକି ଯିବ।
କଣ କଣ ସବୁ ଲାଗିବ?
ସବୁ ତାର ଲେଖିକି ନେଇକି ଯିବ। ଆଜି ଗରମ ପ୍ରବଳ ହଉଛି, ବର୍ଷା ହେଇପାରେ। ଲାଇନ୍ ତ କାଲିଠୁ ନାହିଁ।
A few moments later.
ଏପଟେ ସାଙ୍ଗମାନେ ଦେଖିବା, ଏତେ ଠାକୁର ଘର କବାଟ ଆମର ଲାଗି ସାରିଛି। ଏପଟେ ଦେଖନ୍ତୁ, ଝରକା ମଧ୍ୟ ଲାଗି ସାରିଛି। ଦେଖିବା ତ ସବୁ ଲାଗିକି ମସଲା ସବୁ ଦିଆ ହେଇଯାଇଛି। ଆଉ 2-3 ଦିନ ପରେ ଖୋଲା ହେଲା ବେଳକୁ ଟିକେ ଟାଣ ହେଇଯାଇଥିବ। ଆଉ ଏପଟେ ଆମର କାମ ଚାଲିଛି, ସିଡ଼ି ଘର କବାଟ ଲାଗିଗଲାଣି, ଖାଲି ମସଲା ଦିଆଯିବ। ଆଉ ସାଙ୍ଗ ଦେଖିବା ତ ଖରା ତ ଏତେ ଜୋରେ ହେଉଛି, ମସଲା ସବୁ ଶୁଖିକି ତାର କାଠ ହେଇଗଲାଣି, ବସିଗଲାଣି ସବୁ ମସଲା। ମିସ୍ତ୍ରୀ ବାବୁ ଏବଂ ତାଙ୍କ ଧର୍ମପତ୍ନୀ କାମ ଲାଗିଯାଇଛନ୍ତି। ଗରମଟା ହେଉଛି ସେଭଳି ଯା, ଏବେ ଟିକେ ମାନେ କାଉଁଳିଆ କରିଛି ବୋଲି ପବନ ଟିକେ ଦଉଛି ହାଲକା। ବର୍ତ୍ତମାନ ମସଲା ଦିଆଯିବ ଏସବୁ। ମସଲା ସବୁ ଶୁଖି ଯାଉଛି, ଖରା ଯାଉଛି। ପୁରା କେକ୍ କାଟିଲା ଭଳିଆ କାଟିକି ଦଉଛୁ ଆଗେଇକି।
The next day.
ହେଉଛି ସାଙ୍ଗମାନେ, ସେଥିପାଇଁ ବର୍ତ୍ତମାନ ମୁଁ ଯାଇକି ସିମେଣ୍ଟ ନେଇକି ଆଇଲି ବୈତରଣୀ ବଜାରରୁ। ସିମେଣ୍ଟ ସାଙ୍ଗକୁ ଏଇ ପାଇପଟା ବି ନେଇକି ଆଇଲି। 7 କେଜି ଅଛି ଏଇ ପାଇପଟା। ଆସିବାକୁ ଯେଉଁ ପୁରୁଣା ପାଇପଟା ଖରାପ ହେଇଗଲାଣି, ସେଥିପାଇଁ ଯାଇ ଏଇ ପାଇପଟା ନେଇକି ଆଇଲି। ଆଉ ଘର କାମ ହେଉଛି, ପାଣି ନିହାତି ଦରକାର, ମଟରରେ ଛାତକୁ ଉଠେଇବାକୁ ପଡ଼ିବ, ସେଥିପାଇଁ ଯାଇକି ଆଣିଲି। ସାଙ୍ଗମାନେ, କାଲି ଆମର ସବୁ ଝରକା କବାଟ ଲାଗିଯାଇଛି, ଦେଖିପାରୁଥିବେ, ସବୁ ଝରକା ସବୁ ଲାଗିଯାଇଛି। ଉପର ଆମର ସିଡ଼ି ଘର କବାଟ, ଠାକୁର ଘର କବାଟ ସବୁ ଲାଗିଯାଇଛି। ଖାଲି ସେଇ ସାମ୍ନା ପଟଟା ରହିଛି ଝରକାଟା ଆଉ କବାଟଟା। ଆଜି ଆମର ସବୁ ପ୍ଲାଷ୍ଟର କାମ ଚାଲିଛି ସେପଟ ରୁମ୍ରେ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେବି। ଦେଖିପାରୁଥିବେ, ବର୍ତ୍ତମାନ ଆଜି ଏଇ ରୁମ୍ଟା ଆମର ପ୍ଲାଷ୍ଟର ହବ। ମିସ୍ତ୍ରୀ ତାର ପୁରା ଚଢ଼ି ଯାଇଛି ତାର ଉପରକୁ। ମସଲା ଗୋଳା ସରିଛି, ଏବେ ଆମର କାମ ଆରମ୍ଭ ହେଇଯିବ। ସୋନୁ ତାର ଟ୍ୟୁସନ୍ ଯାଇଥିଲା, ଏବେ ଆସିଲା। ଗୁଡୁନୁ ତାର ଏଠି ତାର ବୁଲୁଛି। ତାର ଦି ଭଉଣୀ ଖାଲି ଏ ଘର ସେ ଘର ହଉଛନ୍ତି। ବାବା, ଇଆଡ଼େ ସିଆଡ଼େ ଯାଅନା, ସିଆଡ଼େ ଯାଅନା, ସିଆଡ଼େ ଯାଅନା, ଇଆଡ଼େ ଆସ। ପାଣି ସବୁ ହାଣ୍ଡିରେ ରଖିଦେଇଛୁ। ସେପଟ ରୁମ୍ ସରିଲା ପରେ ତାପରେ ଏପଟ ରୁମ୍ଟା ହବ। ଏଇଟା ସବୁ ଯାହା ସବୁ ରହିଛି କାମ ସବୁ ହବ। ଆସ ଆସ, ଇଆଡ଼େ ପଳେଇ ଆସ, ଇଆଡ଼େ ପଳେଇ ଆସ, ଇଆଡ଼େ ପଳେଇ ଆସ।
ଏତେ ଚଗଲା ହଉଛି ଦେଖୁନ, କିନ୍ତୁ ସିଢି ତଳେ ଗଳି କରୁଛି।
ଡବା ନେଇଛ ନା?
ବାବା, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ। ହେଇ ଇଲୋ, ଭାଙ୍ଗିଯିବ, ଭାଙ୍ଗିଯିବ, ଇଆଡ଼େ ଆସ, ଆସ। ତ ଏତେ ଚଗର। ଏବେ ସିମେଣ୍ଟ ଘୋଳା ସବୁ ଦିଆହଉଛି। ଘୋଳା ଦିଆ ସରିଲା ପରେ ମସଲା ଛଟାଯିବ। ଏଇଠି ସାଙ୍ଗମାନେ ସବୁ ବିଲେଇ ଛୁଆ କରିଛି, ସେ ଭିତରେ ସବୁ ଅଛନ୍ତି। ମୋ ଗୁଡୁନୁ ଆଉ ସୋନୁ ତାଙ୍କର ଆସି ଗଳିକି ଏଠି ଦେଖୁଛନ୍ତି। ସେ ଭିତରେ ପଶିକି ରହିଛନ୍ତି।
22 ଛୁଆ ବିଲେଇ।
ଏ ଦି ଭଉଣୀ ଆସି ତାଙ୍କର ଅନେଇଛନ୍ତି ତାକୁ। ଗୁଡୁନୁ ତ ତାର ଜଗିକି ବସିଛି ତାର ଦେଖିବ ବୋଲି। ସେ ଭିତରକୁ ପଶିଗଲେ, ସେ ଭିତରକୁ ପଳେଇଲେ ଭିତରକୁ।
ଗୋଟେ ବସିଛି, ଆଉ ବସିନି।
ନା, ଦିଟା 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 ପଶିଲେ।
ଦିଟା ବସି?
ହଁ।
ଗୋଟେ ଭିତରକୁ ପଳେଇଛି।
ଏବେ ଦିଟା ଆମେ ପଳେଇଲେ।
ଗୋଟେ ଭିତରକୁ ପଳେଇଛି, ଆଉ ଗୋଟେ ଏଇ କଣ ଦେଖାଯାଉଛି ବା।
ହଁ, ସେ ଆଉ ଗୋଟେ ଭିତରକୁ ପଳେଇଛି। ଭିତରକୁ ପଳେଇଛନ୍ତି ଭିତରକୁ।
ଆଉ ଦେଖିଛୁ ବିଲେଇ ଛୁଆ?
ହୁଁ।
ବିଲେଇ ମା ଦେଖିଛୁ?
ତା ମାଟା ପଳେଇଥିବ କୁଆଡେ ପଦାକୁ ଆଉ।
ଖାଇ ପାଣିବାକୁ ଯାଇଥିବ।
ହୁଁ। ହଁ ବାବା, ବାବା କାମୁଡ଼ି ଦବ, ଯା ନା। ଯା ନା। ଇସିରି, ବିଲେଇ ଘୁଅ ଧରିଦେଲୁ ଲୋ, ବିଲେଇ ଘୁଅ ଧରିଦେଲୁ ଲୋ, ବିଲେଇ ଘୁଅ ଧରିଦେଲା।
खत्म, bye bye, tata, good bye.